ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସେଥିପାଇଁ ଜୟପାଟଣା ସହରରେ ଆଜି କିଭଳି ଭାବରେ ସମସ୍ତେ ସୁରୁଖୁରୁରେ ଭୋଟ ଦେଇପାରିବେ, ସେଥିପାଇଁ ଜୟପାଟଣା ପୋଲିସ ଏବଂ ସିଆରପିଏଫ ତରଫରୁ ଜୟପାଟଣା ସହରରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ଏସଡିପିଓ। କଣ କହୁଛନ୍ତି ସେ, କିଭଳି ଭାବରେ ଆପଣ ଲୋକଙ୍କୁ ସଚେତନତା କରାଉଛନ୍ତି ଏବଂ ଜୟପାଟଣା ସହରରେ ଆପଣ ଫ୍ଲାଗ ମାର୍ଚ୍ଚ କରୁଛନ୍ତି?
ହଁ, ନିର୍ବାଚନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଏସ୍ପିଙ୍କର ଆଦେଶ କ୍ରମେ ଆମେ ଆଜି ଜୟପାଟଣା ପୋଲିସ ଏବଂ ସିଆରପିଏଫ ମିଳିତ ଭାବେ ଆମେ ଜୟପାଟଣା ଟାଉନରେ ଆମର ଫ୍ଲାଗ ମାର୍ଚ୍ଚ କରୁଛୁ। ଏହି ଫ୍ଲାଗ ମାର୍ଚ୍ଚ ଜରିଆରେ ଲୋକଙ୍କୁ ଆମେ ନିବେଦନ କରୁଛୁ ଯେ ଆସନ୍ତା ମେ 13 ତାରିଖରେ ହେବାକୁ ଥିବା ଲୋକସଭା ଏବଂ ବିଧାନସଭା ଘୋଷଣା ହେଇଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ଆମେ ନିବେଦନ କରୁଛୁ, ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ସେମାନଙ୍କର ନିଜର ମୂଲ୍ୟବାନ ଭୋଟ ମତଦାନ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେବ, ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ।
କହୁଥିଲେ ଆପଣ, ଶ୍ରୀ ବେହେରା କହୁଥିଲେ କି କିଭଳି ଭାବରେ ଲୋକେ ସୁରୁଖୁରୁରେ ଭୋଟ ଦେବେ ଏବଂ ପୁରା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭୋଟ ଦେବେ, ସେଥିପାଇଁ ସେ ଆଜି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଆମ ସହିତ ଅଛନ୍ତି ସିଆରପିଏଫ ଯବାନ। ସେ କଣ କହୁଛନ୍ତି? आज आप जयपटना शहर में फ्लैग मार्च किए हो, तो आप क्या बार्ता दोगे लोग को?
लोग को शांति से वोटिंग करें और किसी प्रकार की कोई उपद्रव ना हो, वोट शांतिपूर्ण हो, जो भी चुनाव है वो ठीक ठाक बीते।
मतलब जो इलेक्शन है, उसके लिए आप जो सुरक्षा व्यवस्था रहेगा, उसके लिए आप कैसे प्रिपेयर होंगे?
वो तो बूथ वाइज हमारा डिप्लॉयमेंट होता है। जैसे कि चुनाव निदेशक का अधिकार अब आदेश है कि 1-4 की जो वोट वो है, वो हमारा उस पर डिप्लॉय होती है।
ମୁଁ ସିଧାସଳଖ ତାଙ୍କ ସହିତ କଥା ହେଉଥିଲୁ କି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଭୋଟ ଦେବେ, ସେଥିପାଇଁ ଆଜି ଜୟପାଟଣା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଆଗାମୀ ଦିନରେ ଭୋଟରମାନଙ୍କୁ କିଭଳି ଭାବରେ ସଚେତନତା କରାଇବେ, ସେଥିପାଇଁ ସମସ୍ତେ ଜୟପାଟଣା ପୋଲିସ ଅଣ୍ଟା ଭିଡ଼ିଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।